ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଟିପ୍ସ ପ୍ରଥମେ ଜାଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଠରୁ ପୁରୁଷ ଓ ସ୍ତ୍ରୀଙ୍କ ପ୍ରକୃତି କିପରି ଜାଣିବା। ତେବେ ଚାଲନ୍ତୁ ଜାଣିନେବା। ଯେଉଁ ଝିଅମାନଙ୍କର ଓଠ ଉଚ୍ଚ, ସେମାନେ ଖୁବ୍ କଜିଆ ଖରଣୀ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କ ଓଠ କଳା ଓ ମୋଟା, ସେମାନେ ବିଧବା ହୁଅନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କର ଓଠ ମସୃଣ ନୁହେଁ, ମଧ୍ୟଭାଗରେ ନିଚା, ସେମାନେ ଦୁଃଖୀ ହୋଇଥାନ୍ତି। ଝିଅମାନଙ୍କର ଓଠ ବଡ଼ ହେଲେ ସେମାନେ ସବୁ କାର୍ଯ୍ୟକୁ କଜିଆ ଦ୍ୱାରା ସମାଧାନ କରିବାରେ ସିଦ୍ଧହସ୍ତ ହୋଇଥାନ୍ତି। ଝିଅମାନଙ୍କର ଓଠ ବହୁତ ବଡ଼, ସେମାନେ ଗରିବ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଓଠ ପତଳା, ମସୃଣ, ସେମାନେ ସୁଲକ୍ଷଣା ହୋଇଥାନ୍ତି। ଯେଉଁ ସ୍ତ୍ରୀଙ୍କର ଦୁଇଟି ଯାକ ଓଠ ସମାନ, ସେମାନେ ସୁଖୀ ହୋଇଥାନ୍ତି। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଭିଡ଼ିଓ। ଏମିତି ହିଁ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। Thank you friends.